Graphical solution of a pair of linear simultaneous equations.
ସେଇଟା ହଁ,
ଲେଖଚିତ୍ର ଦ୍ୱାରା ଏକ ଯୋଡ଼ା ସହସମୀକରଣର ସମାଧାନ ବିଷୟରେ ଆଜି ଆମେ ଜାଣିବା।
ଆମର ନିଜର ହେଇପାରିବ। ଆଶା କରିବା ଗୋଟେ ଜିନିଷ ଯଦି ଜଣେ ଖୁସି ହେଇପାରୁଛି, ଜଣେ କରୁଛି ବୋଲି
ଆସ ଆମେ ଏକ ଉଦାହରଣ ନେବା। ଲେଖଚିତ୍ର ଅଙ୍କନ କରି ନିମ୍ନ ସହସମୀକରଣ ଦ୍ୱାରା ସମାଧାନ କରିବା।
ଖୁସି
ମନେକର 2x plus y minus 3 is equal to 0, 3x plus 5y minus 8 is equal to 0 ଏକ ଯୋଡ଼ା ସହସମୀକରଣ। ଏକ୍ସର ସମାଧାନ ପାଇଁ ଏଠାରେ ସମାଧାନ ପାଇଁ ପ୍ରଥମେ ସମୀକରଣ ଦ୍ୱୟର ଲେଖଚିତ୍ର ଗ୍ରାଫ କାଗଜ ଉପରେ ଅଙ୍କନ କରିବାକୁ ହେବ।
ମୋ କହିବା ସିଏ
ସେଥିପାଇଁ ପ୍ରତ୍ୟେକ ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିବାକୁ ହେବ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କଲେ ମଧ୍ୟ ଚଳିବ। ପ୍ରଥମ ସମୀକରଣରୁ ଆମେ ପାଇବା y is equal to 3 minus 2x। ସେହିପରି ଦ୍ୱିତୀୟ ସମୀକରଣରୁ ଆମେ ପାଇବା y is equal to 8 minus 3x by 5। ଏହାପରେ x ର ଅନ୍ୟୁନ ତିନୋଟି ମାନ ପାଇଁ y ର ମାନ ନିର୍ଣ୍ଣୟ କରିବା। ପ୍ରଥମ ସମୀକରଣରୁ ଆମେ ପାଇଲେ x 0 ହେଲେ y ର ମାନ 3 minus 2x ସମାନ 3 ହେବ। ସେହିଭଳି x ର ମାନ 1 ହେଲେ y ର ମାନ 3 minus 2 into 1 ଅର୍ଥାତ୍ 3 minus 2 1 ହେବ। ସେଭଳି x ର ମାନ 2 ହେଲେ y ର ମାନ 3 minus 2 into 2, that is 3 minus 4 is equal to minus 1। ବର୍ତ୍ତମାନ ଆମେ ପାଇଲେ P1 0 3, P2 1 1 ଏବଂ P3 2 minus 1 ବିନ୍ଦୁତ୍ରୟକୁ ସ୍ଥାନାଙ୍କ ସମତଳରେ ସ୍ଥାନିତ କରିବା ବା ପ୍ଲଟ୍ କରିବା। ବର୍ତ୍ତମାନ ସେମାନଙ୍କୁ ସଂଯୋଗ କରି ସରଳରେଖା L1 ଅଙ୍କନ କରିବା। ଏହା ପ୍ରଥମ ସମୀକରଣର ଲୈଖିକ ପରିପ୍ରକାଶ। ସେହିପରି ଦ୍ୱିତୀୟ ସମୀକରଣରୁ ଆମେ ପାଇବା x 1 ହେଲେ y ର ମାନ 8 minus 3x by 5 ଅର୍ଥାତ୍ 8 minus 3 into 1 by 5, ତାହେଲେ 5 by 5 is equal to 1। ସେହିଭଳି x ର ମାନ ମାଇନସ୍ 4 ହେଲେ y ର ମାନ 4 ହେବ। x ର ମାନ ମାଇନସ୍ 9 ହେଲେ y ର ମାନ 7 ହେବ। ବର୍ତ୍ତମାନ Q1 1 1, Q2 minus 4 4 ଏବଂ Q3 minus 9 7 ମଧ୍ୟ ଦେଇ L2 ସରଳରେଖା ଅଙ୍କନ କରିବା। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର, ଏହା ଲେଖଚିତ୍ରକୁ ପ୍ରଦର୍ଶିତ କରୁଛି। ଗ୍ରାଫରୁ ଆମେ ପାଇବା ଯେ L1 L2 ସରଳରେଖା ଦ୍ୱୟର ଛେଦବିନ୍ଦୁ Q1 ବା P2 ସମାନ 1 1। ଗ୍ରାଫ କାଗଜକୁ ଭଲ ଭାବରେ ଦେଖ, ଏ ଛେଦବିନ୍ଦୁ ହେଉଛି 1 1। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 1 1, ଅର୍ଥାତ୍ x is equal to 1 ଏବଂ y is equal to 1। ଆଉ ଗୋଟିଏ ଉଦାହରଣ ନେବା। ଲେଖଚିତ୍ର ଦ୍ୱାରା ସମାଧାନ କର। 2x plus y minus 3 is equal to 0 ସମୀକରଣ 1 ଏବଂ 4x minus 2y minus 6 is equal to 0 ସମୀକରଣ 2। ବର୍ତ୍ତମାନ ପ୍ରଥମ ସମୀକରଣରୁ ଆମେ ପାଇବା 2x plus y minus 3 is equal to 0 implies that y is equal to 3 minus 2x। ବର୍ତ୍ତମାନ ପ୍ରଥମ ସମୀକରଣରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିଦେଲେ। ବର୍ତ୍ତମାନ x ର ତିନୋଟି ଭିନ୍ନ ଭିନ୍ନ ମାନ ପାଇଁ y ର ମାନ ନିର୍ଣ୍ଣୟ କରିବା। X ର ମାନ 0 ହେଲେ y ର ମାନ 3 minus 2 into 0 ଅର୍ଥାତ୍ 3 minus 0 ସମାନ 3। X ର ମାନ 1 ହେଲେ y ର ମାନ 3 minus 2 into 1 ବା 3 minus 2 ସମାନ 1। ସେହିପରି x ର ମାନ ଯଦି 2 ହେବ, y ର ମାନ ମାଇନସ୍ 1 ହେବ। ପ୍ରଥମ ସମୀକରଣକୁ ସୂଚାଉଥିବା ସରଳରେଖା L1 ଉପରିସ୍ଥ ତିନୋଟି ବିନ୍ଦୁ ହେଲେ 0 3 1 1 ଏବଂ 2 ମାଇନସ୍ 1। ତାହେଲେ 0 3 1 1 ଏବଂ 2 ମାଇନସ୍ 1 ବିନ୍ଦୁକୁ ଲେଖଚିତ୍ର କାଗଜରେ ବା ଲେଖ କାଗଜରେ, ଗ୍ରାଫ କାଗଜରେ ପ୍ଲଟ୍ କରିବା ଏବଂ ସେମାନଙ୍କ ମଧ୍ୟ ଦେଇ L1 ସରଳରେଖାଟି ଅଙ୍କନ କରିବା। ବର୍ତ୍ତମାନ ସମୀକରଣ 2ରୁ ଆମେ ପାଇବା 4x plus 2y minus 6 is equal to 0 implies that y is equal to 3 minus 2x। ବର୍ତ୍ତମାନ x ର ମାନ 0 ହେଲେ y ର ମାନ 3 ହେବ, x ର ମାନ 1 ହେଲେ y ର ମାନ 1 ହେବ, x ର ମାନ 2 ହେଲେ y ର ମାନ ମାଇନସ୍ 1 ହେବ। ବର୍ତ୍ତମାନ ଲେଖଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଲକ୍ଷ୍ୟ କର ଯେ L1 ଏବଂ L2, L1 ହେଉଛି ପ୍ରଥମ ସମୀକରଣକୁ ସୂଚାଉଥିବା ଲେଖଚିତ୍ର ଏବଂ L2 ହେଉଛି ଦ୍ୱିତୀୟ ସମୀକରଣକୁ ସୂଚାଉଥିବା ଲେଖଚିତ୍ର। ଚିତ୍ରକୁ ଲକ୍ଷ୍ୟ କର ଯେ ସେମାନଙ୍କର ଲେଖଚିତ୍ର ଦ୍ୱୟ ଏକ ଏବଂ ଅଭିନ୍ନ ସରଳରେଖା। ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି। ତେଣୁ ଏଠାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଏଠାରେ ସରଳରେଖା ଦ୍ୱୟ କେହି କାହାଠାରୁ ଭିନ୍ନ ନୁହନ୍ତି, ଅର୍ଥାତ୍ ସମୀକରଣ ଦ୍ୱୟ ପରସ୍ପର ଉପରେ ନିର୍ଭରଶୀଳ ବୋଲି କହିବା। ଏଠାରେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ବୋଲି ଆମେ କହିବା। ଅର୍ଥାତ୍ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ସରଳରେଖା ଦ୍ୱୟ କେହି କାହାଠାରୁ ପୃଥକ ହୋଇନଥିବା ହେତୁ ସେମାନେ ପରସ୍ପର ସହିତ ନିର୍ଭରଶୀଳ, ତେଣୁ ସମୀକରଣ ଦ୍ୱୟ ମଧ୍ୟ ନିର୍ଭରଶୀଳ। ତେଣୁ ଆମେ କହିବା ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ଆଉ ଗୋଟେ ଉଦାହରଣ ନେବା। X plus y minus 8 is equal to 0, ସମୀକରଣ 1, x plus y minus 2 is equal to 0। ବର୍ତ୍ତମାନ ପ୍ରଥମ ସମୀକରଣରୁ ଆମେ ପାଇବା y is equal to 8 minus x। ଯେହେତୁ x plus y minus 8 is equal to 0, ଆମେ ପାଇବା y is equal to 8 minus x, x is equal to 2 ହେଲେ y ର ମାନ 8 minus 2, 8 minus 2 ବା 6 ହେବ। X ର ମାନ 3 ହେଲେ y ର ମାନ 8 minus 3 ବା 5 ହେବ। X ର ମାନ 4 ହେଲେ y ର ମାନ 8 minus 4, 4 ହେବ। ବର୍ତ୍ତମାନ 2 6, 3 5, 4 4 ବିନ୍ଦୁ ତ୍ରୟକୁ ଗ୍ରାଫ କାଗଜରେ XY ସମତଳରେ ଅଙ୍କନ କରିବା, ପ୍ଲଟ୍ କରିବା। ସେମାନଙ୍କୁ ସଂଯୋଗ କରୁଥିବା L1 ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ସମୀକରଣ 2ରୁ ଆମେ ପାଇବା y is equal to 2 minus x। X ର ମାନ 0 ହେଲେ y ର ମାନ 2 minus 0 ବା 2 ହେବ। X ର ମାନ 2 ହେଲେ y ର ମାନ 2 minus 2 is 0 ହେବ। X ର ମାନ 1 ହେଲେ y ର ମାନ 2 minus 1 ବା 1 ହେବ। ବର୍ତ୍ତମାନ 0 2, 2 0 ଏବଂ 1 1 ବିନ୍ଦୁତ୍ରୟ ମଧ୍ୟ ଦେଇ ଦ୍ୱିତୀୟ ସମୀକରଣକୁ ରିପ୍ରେଜେଣ୍ଟ କରୁଥିବା ବା ସୂଚିତ କରୁଥିବା L2 ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଲେଖଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଠାରେ L1 ଏବଂ L2 ଦୁଇଟି ପରସ୍ପର ସହିତ ସମାନ୍ତର ସରଳରେଖା। ତେଣୁ L1 ଏବଂ L2 ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ତେଣୁ ସେମାନଙ୍କର ଆଦୌ ଛେଦବିନ୍ଦୁ ନାହିଁ, ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନଙ୍କର କୌଣସି ସମାଧାନ ନାହିଁ। ଏଠାରେ ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କହିବା। ଏଠାରେ L1 ଏବଂ L2କୁ ସୂଚାଉଥିବା ସମୀକରଣ 1 ଏବଂ ସମୀକରଣ 2 ଅସଙ୍ଗତ ସମୀକରଣ ଅଟନ୍ତି। ସେମାନଙ୍କର କୌଣସି ସମାଧାନ ନାହିଁ। ଏହି ତିନୋଟି ଉଦାହରଣକୁ ପାଥେୟ କରି ଆମେ ଏକ ଯୋଡ଼ା ସହସମୀକରଣର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ବିଷୟରେ ଆଲୋଚନା କରିବା। ସହସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ମନେକର a1x plus b1y plus c1 is equal to 0 ସମୀକରଣ 1, a2x plus b2y plus c2 is equal to 0 ସମୀକରଣ 2, ଯେଉଁଠି a1, a2, b1, b2, c1, c2 ବାସ୍ତବ ସଂଖ୍ୟା ଏବଂ a1 square plus b1 square is not equal to 0। ସେହିପରି a2 square plus b2 square is not equal to 0। ଅର୍ଥାତ୍ a1 ଏବଂ b1 ଏକ ସଙ୍ଗେ ଶୂନ ହେବେ ନାହିଁ ଏବଂ a2 ଏବଂ b2 ଏକ ସଙ୍ଗେ ଶୂନ ସହିତ ସମାନ ହେବେ ନାହିଁ। ପ୍ରଥମ ଉଦାହରଣରେ 2x plus y minus 3 is equal to 0 ଏବଂ 3x, ଦ୍ୱିତୀୟ ସମୀକରଣଟି ଥିଲା 3x plus 5y minus 8 is equal to 0। ଏଠାରେ x1 is equal to 2, a1 is equal to 2, a2 is equal to 3, b1 is equal to 1, b2 is equal to 5, c1 is equal to minus 3 ଏବଂ c2 is equal to minus 8। ଏଠାରେ a1 by a2 2 by 3, b1 by b2 1 by 5। ଏଠାରେ ଲକ୍ଷ୍ୟ କରିବା ଯେ a1 by a2 is not equal to b1 by b2, ଅର୍ଥାତ୍ ଅଜ୍ଞାତ ରାଶି x ର ସହଗ ଦ୍ୱୟର ଅନୁପାତ ଅଜ୍ଞାତ ରାଶି y ର ସହଗ ଦ୍ୱୟର ଅନୁପାତ ସହ ସମାନ ନୁହେଁ। ଅର୍ଥାତ୍ a1 b2 minus a2 b1 is not equal to 0। ଏଠାରେ ସମୀକରଣ ଦ୍ୱୟର ସୂଚକ ସରଳରେଖା ଦ୍ୱୟ ଦୁଇଟି ପୃଥକ ସରଳରେଖା, ସ୍ୱତନ୍ତ୍ର ସରଳରେଖା ଏବଂ ସେମାନଙ୍କର ଗୋଟିଏ ଏବଂ କେବଳ ଗୋଟିଏ ଛେଦବିନ୍ଦୁ ରହିଅଛି, ଅର୍ଥାତ୍ ସେମାନଙ୍କର ଏକ ଅନନ୍ୟ ସମାଧାନ ରହିଛି। ଏଠାରେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ବୋଲି କହନ୍ତି। ଅତଏବ ଏକ ଯୋଡ଼ା ସହସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ ଯଦି ଏବଂ କେବଳ ଯଦି a1 by a2 is not equal to b1 by b2, ଅର୍ଥାତ୍ a1 b2 minus a2 b1 is not equal to 0 ହେବ। ଦ୍ୱିତୀୟ ଉଦାହରଣରେ ଅର୍ଥାତ୍ ସମୀକରଣ ଦ୍ୱୟ ଥିଲା 2x plus y minus 3 is equal to 0 ଏବଂ 4x plus 2y minus 6 is equal to 0। ଏଠାରେ a1 is equal to 2, a2 is equal to 4, b1 is equal to 1, b2 is equal to 2, c1 is equal to minus 3, c2 is equal to minus 6। ଏଠାରେ ଲକ୍ଷ୍ୟ କର, a1 by a2 2 by 4 equal to 1 by 2। ସେହିପରି b1 by b2 ସମାନ 1 by 2। ସେହିପରି c1 by c2 ସମାନ minus 3 by minus 6 is equal to 1 by 2। ଏଠାରେ a1 by a2 ସମାନ b1 by b2 ସମାନ c1 by c2। ପୁନଶ୍ଚ ସମୀକରଣ ଦ୍ୱୟକୁ ସୂଚାଉଥିବା ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ଅଟନ୍ତି ବୋଲି ଆମେ ଲକ୍ଷ୍ୟ କରିଛନ୍ତି। ସେମାନଙ୍କର ଅସଂଖ୍ୟ ସମାଧାନ ରହିଛି। ଏଣୁ ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ବୋଲି ଆମେ କହିବା। ଅତଏବ ଏକ ଯୋଡ଼ା ସହସମୀକରଣ ସଙ୍ଗତ ଏବଂ ନିର୍ଭରଶୀଳ ହେବେ ଯଦି ଏବଂ କେବଳ ଯଦି a1 by a2 ସମାନ b1 by b2 ସମାନ c1 by c2 ହେବ। ତୃତୀୟ ଉଦାହରଣରେ x plus y minus 8 is equal to 0 ଏବଂ x plus y minus 2 is equal to 0 ସହସମୀକରଣ ଦ୍ୱୟରେ a1 ସମାନ 1, a2 ସମାନ 1, b1 ସମାନ 1, b2 ସମାନ 1, c1 ସମାନ minus 8, c2 ସମାନ minus 2। A1 by a2 ସମାନ 1 by minus 1, sorry, 1 by 1 ସମାନ 1, b1 by b2 1 by 1 ସମାନ 1, କିନ୍ତୁ c1 by c2 minus 8 by minus 2 4। ଏଠାରେ a1 by a2 1, b1 by b2 ମଧ୍ୟ 1, କିନ୍ତୁ c1 by c2 4। ତାହେଲେ ଏଠାରେ ଆମେ ପାଇଲେ a1 by a2 is equal to b1 by b2 but not equal to c1 by c2। ଅତଏବ ଏଠାରେ ସହସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହୋଇଥିବାରୁ ସହସମୀକରଣ ଦ୍ୱୟର ସମାଧାନ ନାହିଁ, ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ତେଣୁ ସେମାନଙ୍କର କୌଣସି ସମାଧାନ ନାହିଁ। ଏହି କ୍ଷେତ୍ରରେ ସହସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି। ଅତଏବ ଦୁଇଟି ସହସମୀକରଣ ଅସଙ୍ଗତ ହେବେ ଯଦି ଏବଂ କେବଳ ଯଦି a1 by a2 ସମାନ b1 by b2 କିନ୍ତୁ not equal to c1 by c2। ମନେ ରଖ ଯେ a1x plus b1y is equal to 0 ଏବଂ a2x plus b2y is equal to 0 ସମୀକରଣ ଦ୍ୱୟର ଅନନ୍ୟ ଅସଂଖ୍ୟ ସମାଧାନ ରହି ଅନନ୍ୟ ସମାଧାନ ରହିଛି, ଗୋଟିଏ ଏବଂ କେବଳ ଗୋଟିଏ ସମାଧାନ ରହିଛି, ତାହା ହେଉଛି 0 0 0। ଯଦି a1 by a2 is not equal to b1 by b2 ଏବଂ ଅସଂଖ୍ୟ ସମାଧାନ ରହିବ ଯଦି a1 by a2 ସମାନ b1 by b2। ଅର୍ଥାତ୍ a1x plus b1y is equal to 0 ଏବଂ a2x plus b2y is equal 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ 0 0 ରହିବ ଯଦି a1 by a2 is not equal to b1 by b2 ହେବ ଏବଂ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ ଯଦି a1 by a2 is equal to b1 by b2 ରହିବ, ସମାନ ବୋଲି ହେବ। ଆସ କେତୋଟି ପ୍ରଶ୍ନର ସମାଧାନ କରିବା ଲେଖଚିତ୍ର ସାହାଯ୍ୟରେ। 3x plus y plus 2 is equal to 0 O kx plus y plus 1 is equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ k ର ମାନ ନିର୍ଣ୍ଣୟ କରିବା। ଏଠାରେ a1 by a2 is not equal to b1 by b2 ହେବ, ଅର୍ଥାତ୍ 3 by k is not equal to 1 by 1, ଅର୍ଥାତ୍ 3 by k is not equal to 1। This implies that k is not equal to 3, that is k ର ମାନ 3 ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟା ହୋଇପାରିବ। ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। Kx plus my ସମାନ 4 is kx plus my plus 4 is equal to 0 ଏବଂ 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a1 by a2 ସମାନ b1 by b2 not equal to c1 by c2 implies that k by 2 is equal to m by 1 is not equal to 4 by 1, ଅର୍ଥାତ୍ k by 2 is equal to m by 1 is not equal to 4 by 1, ଅର୍ଥାତ୍ k is not equal to 8, m is not equal to 4, ଅର୍ଥାତ୍ k by m is not equal to 2।